ଫ୍ରେଣ୍ଡସ୍, ଇୟରଫୋନ୍ ତ ସମସ୍ତେ ୟୁଜ୍ କରନ୍ତି। କିଏ ୱାୟାର ବାଲା ଇୟରଫୋନ୍ ୟୁଜ୍ କରେ ତ କିଏ ୱାୟାରଲେସ୍ ବାଲା ଇୟରଫୋନ୍ ୟୁଜ୍ କରନ୍ତି ତ କିଏ TWS ବାଲା ଇୟରଫୋନ୍ ୟୁଜ୍ କରନ୍ତି। ତ ମୁଁ ସେମିତି ଆପଣମାନଙ୍କ ପାଇଁ ନେଇ ଆସିଛି ବୋଟ୍ର ରକର୍ସ 335 ୱାୟାରଲେସ୍ ଇୟରଫୋନ୍ର ଅନବକ୍ସିଂ କରିବା। ଏହାର ଅନବକ୍ସିଂ ଦେଖିବା ରହିଛି କ'ଣ ଏହାର ସ୍ପେକ୍ସ ଆଣ୍ଡ ଫିଚର୍ସ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅନବକ୍ସିଂ ଇୟରଫୋନ୍ର ଶାନଦାର ସା ସରପ୍ରାଇଜ୍, ମାନେ ସରପ୍ରାଇଜ୍ ଗିଭ୍ ଆୱେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର ଦୋସ୍ତ, ମୁଁ ହେଉଛି ମୁନ୍ନା, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ଟିଚ୍। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ପାଖରେ ଆସି ପହଞ୍ଚିଯାଇଛି ବୋଟ୍ର Rockerz 335 blocklet wireless earphone, blocklet and loaded। ଏବଂ ଏଠି ତାର ରଖାହେଇଛି କ୍ୱାଲକମ୍ର APTX HD, କ୍ୱାଲକମ୍ର APTX, କ୍ୱାଲକମ୍ର CVCS full noise isolation earphone। ଆଉ ପଛ ବ୍ୟାକ୍ ସାଇଡ଼୍ ଏହାର ସ୍ପେକ୍ସକୁ ମେନସନ୍ କରାଯାଇଛି, ଯେଭଳି advance Bluetooth version 5.0 chipset, ASAP charging technology, 10 minute charge କଲେ 10 ହାୱାର ଯାଏଁ ପ୍ଲେ ଟାଇମ୍ ଆଉ 1 ହାୱାର ଚାର୍ଜ କଲେ ଫୁଲ୍ ଚାର୍ଜ ହେଇଯାଏ ଇୟରଫୋନ୍ଟି। ସ୍ମୁଥ୍ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ୍ସ ଦେଇଛି, ergonomic design, metallic housing, control board, high grade silicone neckband ଅଛି, ଟାଇପ୍ ସି ଚାର୍ଜର, 10 ଏମ୍ଏମ୍ର ଡାଇନାମିକ୍ ଡ୍ରାଇଭ୍ ଯାହାକୁ ବେସ୍କୁ ଏନହାନ୍ସ କରିଥାଏ, single press voice assistance, dual ପେରିଂର support ବି କରେ ଇୟରଫୋନ୍, ଦୁଇଟା ମୋବାଇଲ ବି ଏକାଥରେ ପେରିଂ ହେଇପାରିବ, IPX5 splash and sweat resistance, ଯାହାଫଳରେ କି ଇୟରଫୋନ୍ଟି ପାଣି ଛିଟକା ବାଜିଲେ କିମ୍ବା ଝାଳରେ ବି ଖରାପ ହେବନି। ଅପ୍ ଟୁ 30 ହାୱାର ଯାଏଁ ନନ୍ଷ୍ଟପ୍ ଅଡ଼ିଓ ଶୁଣିପାରିବେ। ଏହାର ବ୍ୟାଟେରୀ ବ୍ୟାକଅପ୍ ଲଙ୍ଗ୍ ଲାଷ୍ଟିଂ, ଯାହାଫଳରେ 30 ହାୱାର ଯାଏଁ ଅଡ଼ିଓ ଶୁଣିପାରିବେ। ଲୋ ପାୱାର କନଜମ୍ପସନ୍ ଚିପସେଟ୍, ଯାହାଫଳରେ ବ୍ୟାଟେରୀ ବ୍ୟାକଅପ୍ ଭଲ ଆସିବ ଏବଂ ଲାଷ୍ଟଲି ମେଟାଲିକ୍ ମ୍ୟାଗ୍ନେଟିକ୍ ଇୟରବଡ଼୍ସ, ଯାହାଫଳରେ ଇୟରଫୋନ୍କୁ ଆପଣ ସେଫଲି କ୍ୟାରି କରିପାରିବେ। ତ ଇଏ ହେଉଛି ସେଇ ଇୟରଫୋନ୍। ଚାଲନ୍ତୁ ଆଗକୁ ବଢ଼ିବା। ଫାଷ୍ଟ ସିଲ୍କୁ କରିବା ବ୍ରେକ୍। କ'ଣ କ'ଣ ରହିଛି ଆର ସ୍ପେକ୍ସ ଆଣ୍ଡ ଫିଚର୍ସ। ସିଲ୍ କଲା ପରେ ପୁରା ବାହାର କରିବା। ଏଠି ରହିଛି କିଛି ପାଉଚ୍ ଏବଂ ଏଇଟା ହେଉଛି ମେନ୍ ଇୟରଫୋନ୍। ଏଇଟା ହେଉଛି ଇୟରଫୋନ୍। ଏହାର ନେକ୍ ବ୍ୟାଣ୍ଡ ବହୁତ ମାନେ ପ୍ରିମିୟମ୍ କ୍ୱାଲିଟିର ଅଛି ଏବଂ ଏଠି ରହିଛି ଗୋଟେ କଣ୍ଟ୍ରୋଲ୍ ବଟନ୍। ଏଠି ରହିଛି ଏହାର ଟାଇପ୍ ସି ପୋର୍ଟ, ଯାହାଫଳରେ ଇୟରଫୋନ୍କୁ ଚାର୍ଜ କରିପାରିବେ ଏବଂ ଏଇଟା ହେଉଛି ଭଲ୍ୟୁମ୍ ଅପ୍ ଆଣ୍ଡ down button। ଏଠି ରହିଛି ବୋଟ୍ କି ବ୍ରାଣ୍ଡିଂ ଆଉ ଏଇଟା ଅଛି ଇୟରବଡ଼୍ସ, ଦୁଇଟା ଇୟରଫୋନ୍। ଆଉ ଏଇଟା ମ୍ୟାଗ୍ନେଟିକ୍ ଆଟାଚ୍ ସହିତ ଆସୁଛି, ଯାହାଫଳରେ ଆପଣ ନେକ୍ରେ ୟୁଜ୍ କଲେ ବା ପିନ୍ଧିଲେ ଯାହାଫଳରେ ଏଇଟା ଆଉ ଲାଗି ରହିବ, ଯାହାଫଳରେ ଇୟରଫୋନ୍ଟି ପଡ଼ିବନି। ତ ୟାର କ୍ୱାଲିଟି ବହୁତ ମସ୍ତ ଅଛି। ଆଉ ନେକ୍ସଟ ଦେଖିବା ପାଉଚ୍ରେ କ'ଣ ଅଛି। ପାଉଚ୍ରେ ଅଛି ୟାର କିଛି documentation, user guide and warranty card ଏବଂ ଏଠି ରହିଛି ଟାଇପ୍ ସି କେବୁଲ୍, ଯାହାର କ୍ୱାଲିଟି ବି ଚଳିବ, ନର୍ମାଲ୍ ଅଛି। ଆଉ ଏଠି ରହିଛି ଗୋଟେ ବୋଟ୍ର ଷ୍ଟିକର ଆଉ ରହିଛି କିଛି extra tips, extra ear tips ଆଉ ଏଠି ରହିଛି ୟୁଜର୍ ମାନୁଆଲ୍। ବାସ୍ ସେତିକି। ତ ସ୍ପେକ୍ସ ପାଇଁ ପଳେଇ ଆସିବା। ତ ଏଇ ଇୟରଫୋନ୍ଟା ଆସିଯାଇଛି। ତ ଏ ଇୟରଫୋନ୍ର ଡିଜାଇନ୍ ବି ବହୁତ ପ୍ରିମିୟମ୍ ଅଛି, ମେଟାଲିକ୍ ବଡ଼ି ସହିତ ଆସିଛି ଏବଂ ଏହାର ୱାୟାର ବି ବହୁତ ଭଲ କ୍ୱାଲିଟିର ଅଛି। ତ ଚାଲନ୍ତୁ ଥରେ ଏହାର ସାଉଣ୍ଡ କ୍ୱାଲିଟିକୁ ଶୁଣିବା। ଭଏସ୍ କ୍ୱାଲିଟି, ମାନେ ଏହାର ବେସ୍ ବହୁତ ଭଲ ଅଛି। ମାନେ ଏହାର ସାଉଣ୍ଡ କ୍ୱାଲିଟି 10 ଏମ୍ଏମ୍ର ଡ୍ରାଇଭ୍ ସହିତ ଆସିବା ଯୋଗୁଁ ଏହାର ବେସ୍କୁ ବହୁତ ଏନହାନ୍ସ କରିଦେଇଛି, ଯାହାଫଳରେ ଏହାର ସାଉଣ୍ଡ କ୍ୱାଲିଟି ବହୁତ ଭଲ ଅଛି। ତ ଆପଣ ଶୁଣନ୍ତୁ। ଏଇ ଇୟରଫୋନ୍ଟି ମୁଁ ଏବେ ଗିଭ୍ ଆୱେ କରିବାକୁ ଯାଉଛି। ତ ଗିଭ୍ ଆୱେ କରିବା ପାଇଁ ହେଲେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ like, share, subscribe and comment କରନ୍ତୁ। ଲାଇକ୍ ଟାର୍ଗେଟ୍ ଅଛି ଏହାର 200, ସବସ୍କ୍ରାଇବ୍ ଟାର୍ଗେଟ୍ ଅଛି ଏହାର 500 ଏବଂ ଆମ ଟେଲିଗ୍ରାମ ଆଇଡ଼ିକୁ ଯାଇକି ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଆଇଡ଼ି ଡେସ୍କ୍ରିପସନ୍ରେ ଦିଆଯାଇଛି। ଏହି ଇୟରଫୋନ୍ର ପ୍ରାଇସ୍ ହେଉଛି 1499। ଆଉ ସ୍ପେକ୍ସକୁ ଦେଖିବାକୁ ଗଲେ, ସ୍ପେକ୍ସ ଆଉ ପ୍ରାଇସ୍କୁ ଦେଖିବାକୁ ଗଲେ 1500 ଟଙ୍କା ଭିତରେ ଏଇ ଇୟରଫୋନ୍ ହେଉଛି ସବୁଠୁ ବେଷ୍ଟ ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫୁଲ୍ଲି ରେକମେଣ୍ଡେଡ଼। ତ ଆପଣମାନେ ଜାଣିପାରୁଥିବେ ଇୟରଫୋନ୍ର ଗିଭ୍ ଆୱେ ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଲେଟ୍ କରନ୍ତୁନି, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଆଇଡ଼ି ଯାଇକି ଜଏନ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣ ଏ ଇୟରଫୋନ୍ ଜିତିପାରିବେ। ବାସ୍, ଆଜି ପାଇଁ ଭିଡ଼ିଓ ଏତିକି। ଆଗକୁ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ। ମୋର ଆଶା ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଗକୁ ବି ଏଭଳି ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଆସିବ। ତ ଭିଡ଼ିଓ କେବଳ ଦେଖିଥାନ୍ତୁ ଆଉ ଲାଇକ୍ ବି କରିଥାନ୍ତୁ। ଜୟ ହିନ୍ଦ, ଜୟ ଭାରତ।